ଜୟ ଜଗନ୍ନାଥ। ଇନା ଅନଫିଲ୍ଟରର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ପାଖରେ ଏଭଳି ଜଣେ ବିଶେଷ ଅତିଥି ଆସି ପହଞ୍ଚିଛନ୍ତି, ଯିଏ କେବଳ ଓଡ଼ିଶାର ଅଗଣିତ ସଙ୍ଗୀତ ପ୍ରେମୀଙ୍କ ହୃଦୟକୁ ଛୁଇଁ ନାହାନ୍ତି, ବରଂ ଉଲ୍ଲେଖନୀୟ ସଫଳତା ସହିତ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ମଧ୍ୟ ପାଦ ଥାପିଛନ୍ତି। ସିଏ ହେଉଛନ୍ତି ଟିଟଲାଗଡ଼ ସହରରୁ ଆସିଥିବା ପ୍ରଖ୍ୟାତ ସଙ୍ଗୀତ ଶିଳ୍ପୀ ପଙ୍କଜ ଜାଲ। ଆପଣ ଯେ ଚଳଚ୍ଚିତ୍ର ଏବେ ନୂଆ କରିଛନ୍ତି ଏବଂ ଯାହା ପାଇଁ ଆପଣ ରାଜ୍ୟ ସରକାରଙ୍କଠୁ ଏତେ ପୁରସ୍କାର ମିଳି, ସେଇ ଚଳଚ୍ଚିତ୍ର ନିର୍ମାଣ ସମୟରେ ଏଭଳି କିଛି ଅନୁଭୂତି, ନିଶ୍ଚୟ କିଛି ମଜାଳିଆ ଅନୁଭୂତି ବି ଥିବ।
100%।
ତ କିଛି ଅନୁଭୂତି ଆମ ସାଙ୍ଗରେ ସେୟାର କରିବେ?
ଆମେ ଏଇ ଯୋଉ ପ୍ରଥମ ଫିଲ୍ମ ବନେଇଲୁ, ମୂଳ କଥା ହଉଛି ଯେହେତୁ ବଜେଟ ଆମ ପାଖରେ କମ ଥିଲା, ଆମେ ଫିଲ୍ମ ବନଉଛୁ, ଆମେ ଗୋଟେ ଲିମିଟେଡ ସୋର୍ସ ଭିତରେ ବନେଇଲୁ। ମୁଁ ମୋର ଡିରେକ୍ଟର ଯିଏ ଯୁଗଳ ସାହୁ ଅଛନ୍ତି, ଅଲସୋ ଡିଓପି ଯିଏ ଗୋପାଳ ପ୍ରଧାନ ଅଛନ୍ତି, ସେମାନେ କହିଲେ ଆମେ କ୍ରେନ୍ ଲଗେଇବୁ, ଅମକା ଲଗେଇବୁ, ସମକା ଲଗେଇବୁ। ମୁଁ କହିଲି କିଛି ଦେଇପାରିବିନି। କ୍ରେନ୍ ଲଗେଇବା ଅଛି, ଗାଡି ଦେଇଦେବି, ଗାଡି ଉପରେ ଠିଆ ହେଇକି ସୁଟ୍ କରିବେ। ମାନେ you have to jugaad yourself, ଯୁଗାଡି ହେବା ତମେ।
ଯୁଗାଡ଼ି।
ମୋ ମାନେ ଯୋଉ ଆଜିକାଲି ଯେମିତି ବହୁତ ପ୍ରକାରର ମେସିନାରୀ ଆସିଗଲାଣି, ମୁଁ ସେଟା କିଛି ଦେଇପାରିବିନି। I am only provide camera and the lens and the behind the man, ମାନେ ବିହାଇଣ୍ଡ the Cameraman.
cameraman.
ମୁଁ ଏତିକି ଦେଇପାରିବି, ଭଲ କ୍ୟାମେରାମ୍ୟାନ ଗୋଟେ ଦେଇପାରିବି and the crew member even also. ମୁଁ ଲାଇଟ୍ ବି ତାଙ୍କୁ ଏତେ ଦେଇନି। ମୁଁ କହିଲି 3 ଦିନର ଲାଇଟ୍ ଦେବି, ରାତିରେ ଯୋଉ ସୁଟ୍ କରିବେ 3 ଦିନ ଭିତରେ ଆପଣ ସାରିବାକୁ ପଡିବ। ବହୁତ ଲିମିଟେଡ କଲି। ତଥାପି ସେମାନେ ବହୁତ ପରିଶ୍ରମ କରିଛନ୍ତି। ଆଉ ମୁଁ କହିବି, ଯେହେତୁ ଆମେ ଖରାରେ ସୁଟ୍ କରୁଥିଲୁ, ଇଭେନ୍ ଅଲସୋ ଆମେ ଭାବୁଛୁ 45 48 ପାଖାପାଖି ଥିଲା ସେତେବେଳେ ଖରା। ମୋ ଡାଇରେକ୍ଟର ବେହୋସ ହେଇଗଲେ, ଡିଓପି ବେହୋସ ହେଇଗଲେ। ଗୋଟେ ଗୀତ ଥିଲା, ଯୋଉ ବାହାଘର ଗୀତ ବେଳକୁ ବେହୋସ ହେଇଗଲେ ସେମାନେ। ମାନେ ହସ୍ପିଟାଲାଇଜ କରିବାକୁ ପଡିବ ତାଙ୍କୁ, ମାନେ ପୁରା ଡିହାଇଡ୍ରେସନ ହେଇକିରି।
ହଁ ହଁ
ମାନେ ସେମାନେ ମୋ ବହୁତ କଷ୍ଟ କରିଛନ୍ତି। ଇଭେନ୍ ଅଲସୋ ମୋର ଯେତିକି ମାନେ ଆର୍ଟିଷ୍ଟ ଅଛନ୍ତି, ଆପଣ ବିଶ୍ୱାସ କରନ୍ତୁ, ତାଙ୍କୁ ଖାଲି ପାଦରେ ଚାଲିବାକୁ ପଡୁଥିଲା। ତାଙ୍କୁ ତ ଗୋଟେ ସର୍ଟ ଦେବାକୁ ପଡିବ ନା, ଗୋଟେ 100 ମିଟର ସର୍ଟ ଦେବାକୁ ପଡିବ। ଖାଲି ପାଦରେ ସେମାନେ ତାକୁ ବି ସହିକିରି ଯେତେବେଳେ ସରିଲା ସର୍ଟ, ସାଙ୍ଗେ ସାଙ୍ଗେ ଗାମୁଛା ଦେଇକି ତା ଉପରେ ଠିଆ ହଉଥିଲେ। ବଟ୍ ବହୁତ କଷ୍ଟ। ସେ ଭିତରେ ବି ଆମେ ମଜା କରିଛୁ, ଇଏ କରିଛୁ। ଯେତେବେଳେ ଗୀତ ହଉଛି, ଆମେ ସମସ୍ତେ ନାଚୁଛୁ, ଇଏ କରୁଛୁ, ବହୁତ ମାନେ ଏକଦମ ଟିପିକାଲି। ଆଉ ଗୋଟେ କଥା, ମୁଁ ସେତେବେଳେ ପ୍ରାୟତଃ ଆପଣମାନେ ଜାଣିଥିବେ, ଯୋଉ କ୍ରୁ ମେମ୍ବର ଯୋଉଟା ଇଏ କହନ୍ତି, କଣ କହନ୍ତି, ଯୋଉ ପ୍ରଡକ୍ସନ ହାଉସରେ ଯେହେତୁ ଖରା ହଉଥିଲା, ସମସ୍ତେ ଚାହିଁଲେ ଆଜି ଟିକେ ପଖାଳ ହୁଅନ୍ତା କି, ଏମିତି।
ହଁ ହଁ
ତାମାନେ ମୁଁ ତାପରେ ନିଜେ ଗଲି ଏବଂ କମ ସେ କମ 250ଟା, ମାନେ ବହୁତ ଲୋକ ଥିଲେ, ଖୁରି କହନ୍ତି ଆମର, କିଣିକି ଆଣିଲି।
ଖୁରି। ହୁଁ ହୁଁ
ସେଟା ଏବେ ପର୍ଯ୍ୟନ୍ତ ଆମର ଅଛି। ସମସ୍ତଙ୍କ ପାଇଁ ପଖାଳ ନିଜେ ତିଆରି କଲି, ଦହି ଦେଲି, ଫୁଟଣ ପକେଇକି ତାଙ୍କୁ ବ୍ୟବସ୍ଥା କରିକିରି ତାଙ୍କୁ ମୁଁ, ସମସ୍ତେ ବହୁତ ଖୁସି ହେଲେ। ଆକ୍ଚୁଆଲି ସେଇଦିନ ଗୋଟେ ସର୍ଟ ଥିଲା, ଆକ୍ଚୁଆଲି ବହୁତ କ୍ରାଉଡ ସର୍ଟ ଥିଲା, 200 ଲୋକର ଗୋଟେ ଚାଲିକିରି ଇଏ କରି ସର୍ଟଟେ ଥିଲା, ଆପଣ ଦେଖିପାରିବେ ସେ ଫିଲ୍ମରେ। ସେ ସର୍ଟ ପାଇଁ ତାଙ୍କୁ ଖାଇବା ବ୍ରେକ୍ ଆମର 1ଟା ବେଳେ ହଉଥିଲା, 1ଟାରେ 1:30 ବେଳେ ହଉଥିଲା, କିନ୍ତୁ ତାଙ୍କୁ ବ୍ରେକ୍ ଦେଲେ ନାହିଁ। ସକାଳୁ ଦେଖନ୍ତୁ 8ଟା ବେଳରୁ ଜଳଖିଆ ଖାଇଲେ ଏବଂ ଅଲସୋ 4ଟା ବେଳେ ଲଞ୍ଚ ବ୍ରେକ୍ ହେଲା।
ଲଞ୍ଚ ବ୍ରେକ୍, ହଁ।
ବହୁତ କଷ୍ଟ ସେମାନେ କରିଛନ୍ତି, ବହୁତ ଜିନିଷ ବହୁତ ଆମେ ଇଏ କରିଛୁ। ସେଥିପାଇଁ ବୋଧେ ଭଗବାନଙ୍କ ଦୟାରୁ ଆମକୁ ସେତିକି ସକ୍ସେସ।
ଡେଫିନେଟଲି, ଡିଭାଇନ ବ୍ଲେସିଂ ସବୁବେଳେ ସେଇ ଜାଗାରେ ଥାଏ ଯୋଉଠି ପରିଶ୍ରମ ଥାଏ।